ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭ୍ରମଣର ଉପକାରିତା ବିଷୟରେ ଏକ ରଚନା। ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ ଦେଶ ଭ୍ରମଣ ଦ୍ୱାରା ଆମର କି ଉପକାର ମିଳେ ଏବଂ ଆମମାନଙ୍କ କାର୍ଯ୍ୟରେ କିପରି ଉପଯୋଗିତା ହୁଏ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଉପକ୍ରମ। ଗୋଟିଏ ସ୍ଥାନରେ ସବୁବେଳେ ପଡ଼ି ରହିଲେ ଜୀବନଟା ବଡ଼ ଅପ୍ରୀତିକର ଲାଗେ। ସେଇ ଏକା ବସ୍ତୁ, ଏକା ମୁହଁ ଦେଖି ଦେଖି ମନ କିଛି ନୂତନତ୍ୱ ପାଇଁ ବ୍ୟସ୍ତ ହୋଇଉଠେ। ଦେଶ ବା ରାଜ୍ୟ ଭ୍ରମଣ ଜୀବନରେ ଆଣିଦିଏ ନୂତନତ୍ୱ ସ୍ୱାଦ। ଦେଶ ଭ୍ରମଣ ପ୍ରାଣରେ ଭରିଦିଏ ଅଶେଷ ଆନନ୍ଦ। ଦେଶ ଭ୍ରମଣ କରିବା ଫଳରେ ଆମର ଚିତ୍ତ ବଳ ହୁଏ ପ୍ରସାରିତ, ମନ ଭିତରୁ ଅହଙ୍କାର ଦୂରେଇ ଯାଏ। ବହୁ ଦେଶ ବିଦେଶ ଭ୍ରମଣ କରୁଥିବା ବ୍ୟକ୍ତି ମହାର୍ଘ ବହୁଦର୍ଶିତାର ଅଧିକାରୀ ହୋଇଥାନ୍ତି। ଆସନ୍ତୁ ଜାଣିବା ଦେଶ ଭ୍ରମଣ ଦ୍ୱାରା ଆମେ କି ଜ୍ଞାନ ଲାଭ କରିଥାଉ ଏବଂ କି ଉପକାର ପାଇଥାଉ। ପ୍ରାଚୀନ କାଳରେ ଗୁରୁଗୃହରେ ଶିକ୍ଷା ସମାପନ କରି ବିଦ୍ୟାର୍ଥୀଗଣ ଭ୍ରମଣରେ ବାହାରୁଥିଲେ। ଏହାଦ୍ୱାରା ଗୁରୁଗୃହରେ ଲାଭ କରିଥିବା ବିଦ୍ୟା ସେମାନେ ଜୀବନ କ୍ଷେତ୍ରରେ ପରୀକ୍ଷା ବା ପ୍ରୟୋଗ କରିବାର ସୁଯୋଗ ଲାଭ କରୁଥିଲେ। ପୁସ୍ତକରେ ଆମେ ଯାହା ପାଠ କରୁ ବା ଶିକ୍ଷକଙ୍କଠାରୁ ଯାହା ଶୁଣିବାକୁ ପାଉ, ତାହା ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବା ଅଙ୍ଗରେ ନ ଲିଭେଇଲା ପର୍ଯ୍ୟନ୍ତ କୌଣସି ବିଷୟରେ ଧାରଣା ସ୍ପଷ୍ଟ ହୁଏ ନାହିଁ। ସେଥିପାଇଁ ଦେଶ ଭ୍ରମଣ ଦ୍ୱାରା ଅନେକ କାର୍ଯ୍ୟ କରିବା ପାଇଁ ନୂତନ ପ୍ରେରଣା ମିଳିଥାଏ। ଯେପରି ଜାମସେଦଜୀ ଟାଟା ବିଦେଶ ଯାତ୍ରା କରି ବିଦେଶରେ ଥିବା ଶିଳ୍ପ ସମୃଦ୍ଧ ନଗରୀଗୁଡ଼ିକ ଦେଖିବାର ସୁଯୋଗ ଲାଭ କରିଥିଲେ। ଫଳରେ ସେ ଭାରତରେ ପ୍ରତିଷ୍ଠା କଲେ ବିରାଟ ଲୌହ ଇସ୍ପାତ କାରଖାନା ବା ଟାଟା ଆଇରନ୍ ଆଣ୍ଡ ଫ୍ୟାକ୍ଟରୀ। ସେହିପରି ଉତ୍କଳ ଗୌରବ ମଧୁସୂଦନ ଦାସ ବିଲାତ ଯାତ୍ରା କରି ସେ ଯେଉଁ ଜ୍ଞାନ ଆରୋହଣ କଲେ, ସେଥିରେ ସେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ପ୍ରତିଷ୍ଠା କଲେ। ମହାମନୀଷୀ ସ୍ୱାମୀ ବିବେକାନନ୍ଦ ଆମେରିକା, ୟୁରୋପ ଯାତ୍ରା କରି ଆମ ଭାରତୀୟ ସମାଜର ବହୁ କୁସଂସ୍କାର ଦୂର କରିବା ପାଇଁ ଏବଂ ଯୁବଗୋଷ୍ଠୀକୁ ଜାତୀୟତା ବୋଧରେ ଅଭିମନ୍ତ୍ରିତ କରିବା ପାଇଁ କୃତ ସଂକଳ୍ପ ହୋଇ ଉଠିଥିଲେ। ଏହିସବୁ ଉଦାହରଣରୁ ସ୍ପଷ୍ଟ ହୁଏ ଯେ ଦେଶ ଭ୍ରମଣ ଆମକୁ ଅନେକ ନୂତନ ଶିକ୍ଷା ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ଦେଶ ପରିଭ୍ରମଣ ଫଳରେ ଆମେ ଧୈର୍ଯ୍ୟ, ସହନଶୀଳତା, ମିତବ୍ୟୟିତା, ସଂଯମ, ଭ୍ରାତୃତ୍ୱ ଓ ଅନ୍ୟ ସହିତ ମିଳିମିଶି ଚଳିବାର ମାନସିକତା ଲାଭ କରିଥାଉ। ପୂର୍ବ କାଳରେ ପରିଭ୍ରମଣ କରିବା ପାଇଁ ରାସ୍ତାଘାଟର ସୁବିଧା ନଥିଲା। ଦ୍ରୁତଗାମୀ ଯାନବାହନର ମଧ୍ୟ ବହୁ ପ୍ରଚଳନ ନଥିଲା। ଏବେ କିନ୍ତୁ ଯାତାୟାତ, ଭ୍ରମଣ କରିବା ପାଇଁ ବହୁ ସୁବିଧା ସୁଯୋଗ ସୃଷ୍ଟି ହୋଇଛି। ଯାତ୍ରା ପଥରେ ବିଶ୍ରାମ ପାଇଁ ସୃଷ୍ଟି ହୋଇଛି ହୋଟେଲ, ଆଶ୍ରୟସ୍ଥଳୀ ଏବଂ ଯୁବ ନିବାସ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ଦେଶ ଭ୍ରମଣ ପ୍ରତି ଆଗ୍ରହୀ ହୋଇ ଉଠିବା ଉଚିତ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।